ପିଲାମାନେ, ଆଜି ଆମେ ଗୋଟେ ଗପ ଶୁଣିବା ଆଉ ସେ ଗପର ଅଭିନୟ ମଧ୍ୟ ଆମେ ଦେଖିବା। ହେଲା, ଗୋଟେ ଠେକୁଆ ଛୁଆ ଥିଲା। ଏ ଦେଖୁଛ ଠେକୁଆ ଛୁଆ? ସେ ଠେକୁଆ ଛୁଆ କ'ଣ କଲା? ତା ବୁଢ଼ୀ ମାକୁ ଦେଖିବା ପାଇଁ ସେ ଯାଉଥିଲା। ଦେଖୁଛ ପିଲେ, ସେ ଠେକୁଆ ଛୁଆଟା ଯାଉଥିଲା। ତ ଠେକୁଆଟା ଜଙ୍ଗଲରେ ଯାଉଥିଲା, ଆଉ କୋଉଠିକି ଯିବ? ତ ଗୋଟିଏ ହେଟା ବାଘକୁ ସେ ଭେଟିଲା।
ମୁଁ ତ ବହୁତ ଭୋକ, ମୁଁ ତତେ ଖାଇବି। ମତେ ଦୟାକରି ଯିବାକୁ ଦିଅନ୍ତୁ, ମୋର ବୁଢୀ ମାକୁ ଦେଖିବାର ଅଛି। ତାର ଦେହ ବହୁତ ଖରାପ ଅଛି। ମୁଁ ଫେରିବା ବେଳେ ତୁମେ ଖାଇବ। ସେତେବେଳେ ମୁଁ ମୋଟା ଓ ବଡ଼ ହୋଇଯାଇଥିବି। ମୁଁ ତ ବହୁତ ଭୋକ, ମୁଁ ତତେ ଖାଇବି। ଠିକ ଅଛି, ତୁ ଯା।
ପିଲାମାନେ ଦେଖିଲ, ଠେକୁଆ ଗଲା, ବାଘ ମଧ୍ୟ ତା ବାଟେ ବାଟେ ସେ ଗଲା। ଠେକୁଆ ଛୁଆଟି ତାର ବୁଢ଼ୀ ମାକୁ ସବୁ କଥା କହିଲା। ବୁଢ଼ୀ ମା ଏକ ଉପାୟ ପାଞ୍ଚିଲା। କହିଲା, ଯାଅ, ଏଇ ଢୋଲ ଭିତରେ ପଶିଯାଅ। ଠେକୁଆ ଛୁଆଟି ସେଇଆ କଲା। ବୁଢ଼ୀ ମା ଢୋଲଟିକୁ ରାସ୍ତା ଉପରେ ଗଳାଇ ଦେଲା। ଢୋଲଟି ଗଡ଼ିବାକୁ ଲାଗିଲା।
ଏଇ ରାସ୍ତାରେ ଗୋଟେ ଠେକୁଆ ଆସିଥିବ ଦେଖିଛ କି?
ହଁ, ବାଘ ପଚାରିଲା ସେ ଢୋଲ ଭିତରେ, ଢୋଲଟା ଯାଉଛି ଗଡ଼ି ଗଡ଼ି। ସେ କ'ଣ କହିଲା? ଏଇ ରାସ୍ତାରେ ଗୋଟିଏ ଠେକୁଆ ଆସିବାର ଦେଖିଛ କି? ଢୋଲ ଭିତରୁ ଥାଇ ଠେକୁଆ ଛୁଆ ଦେଖିଲା ଯେ ହେଟା ବାଘ ତାକୁ ଅପେକ୍ଷା କରି ରହିଛି। ସେ କହିଲା, ନା। ତଥାପି ହେଟା ବାଘର ସନ୍ଦେହ ହେଲା। ହଁ, ସେ ଗଡୁଥିବା ଢୋଲ ପଛେ ପଛେ ଗଲା। ହେଟା ବାଘ ଠେକୁଆ ଛୁଆକୁ ଧରିବା ଆଗରୁ ଠେକୁଆ ଛୁଆଟି ଘରକୁ ଠେକୁଆ ଛୁଆଟି ବାହାରି ପଲେଇଗଲା। ମୁଁ ହଲେଇ ଦେ। ତ ପିଲାମାନେ, ହେଟା ବାଘ ଆଉ ଠେକୁଆର ତମେ ଗପ ଦେଖିଲ। ତ ଯେତେବେଳେ ସେ ଠେକୁଆଟା ଲୁଚିକରି ଗଲା, ବୁଢ଼ୀମା ତାକୁ କହିଲେ, ସେ କେଉଁଠି ଗଲା? ଢୋଲରେ ଗଲା ନା ବାକ୍ସରେ ଗଲା? ଢୋଲରେ ଗଲା। ଯଦି ବାକ୍ସରେ ଯାଇଥିଲେ ବାକ୍ସ ଗଡ଼ିବ? ଗଡ଼ ଗଡ଼। କିଏ ଗଡ଼ିଲା? ଢୋଲ ଗଡ଼ିଲା ନା ବାକ୍ସ ଗଡ଼ିଲା? ବାକ୍ସ କେମିତି ଆସିଲା? ଖସରି ଖସରି ଘୋଷାଡ଼ି ହେଇକିରି ଆସିଲା। ବୋଇଲେ ଇଏ ଗୋଡ଼େଇ ଗୋଡ଼େଇ ଗଲା ଆଉ ସେ ଘୋଷାଡ଼ି ଘୋଷାଡ଼ି ଆସିଲା। ମାନେ ଗୋଡ଼େଇବା ଓ ଘୋଷାଡ଼ିବା, ବୁଝିପାରିଲ ତ? ଏମିତି କେତେଟା ଜିନିଷର ନାଁ କହ, ଯୋଉଟାକି ଆମେ ହାତରେ ଛାଡ଼ିଦେଲେ ସେଟା ଗଡ଼ି ଯାଉଥିବ। ଢୋଲ ତ ଗଲା, ଅନ୍ୟଟା କହ। ଡବା, ବଲ୍, ଭେରି ଗୁଡ୍, ବଲ୍। ଆଉ ଡବା। ହଁ, କ'ଣ? ବୋତଲ, very good. Pipe, very good. ହଁ, ଚକା ଗଲାଣି। ବାଟି, ଲେମ୍ବୁ, ମାନେ ଗୋଲ ଜିନିଷ ଗୁଡ଼ାକ। ହଁ, ଠିକ ଅଛି। ଶୁଣ ତାହେଲେ, ଶୁଣ, ଗୋଲ ଜିନିଷ ଗୁଡ଼ାକ ଆଉ ଲମ୍ବା ଜିନିଷ ଗୁଡ଼ାକ, ପାଇପ୍ ଭଳିଆ ଜିନିଷ ଗୁଡ଼ାକ ସେଟା ଗଡ଼ି ଗଡ଼ି ଯାଇପାରିବ। ଆଉ ଘୋଷାଡ଼ି ଘୋଷାଡ଼ି କୋଉଟା ଯିବ? ଘୋଷାଡ଼ି ଘୋଷାଡ଼ି କୋଉ ଜିନିଷ ଯିବ? ବାକ୍ସ ଆଉ ବହି ଆଉ ଟେବୁଲ। ଇଟା ଗଡ଼ିବ ନା ଘୋଷାଡ଼ି ଘୋଷାଡ଼ି ଯିବ? ଘୋଷାଡ଼ି ଘୋଷାଡ଼ି ଯିବ। ବୁଝିପାରିଲ ତ? ଏବେ ତମର ଗଣିତ କାର୍ଯ୍ୟ ପୁସ୍ତିକା ନିଅ। ତ ପିଲାମାନେ, 27 ପୃଷ୍ଠା ବାହାର କର। 200, ହଁ, 210 27 ପୃଷ୍ଠା ବାହାର କର। ଦେଖ, ଏ କାର୍ଯ୍ୟ ପୁସ୍ତିକାକୁ ତମର ଦେଖ। ଯେଉଁ ଗୁଡ଼ିକ ଗଡ଼ିବ ଓ ଯେଉଁ ଗୁଡ଼ିକ ଘୋଷାଡ଼ି ହେବ, ତାକୁ ନିର୍ଦ୍ଦିଷ୍ଟ କୋଠରୀକୁ ଗାର ଟାଣି ନିଅ। ହେଲା, ଗୋଟେ ପଟେ ଅଛି ଦେଖ, ଗଡ଼ିବ ଅଛି ଆଉ ଜାଗା ଅଛି ଆମ ନୀଳ କଲରର, ନୀଳ ରଙ୍ଗର, ଆଉ ଗୋଟିଏ ପଟେ ଘୋଷାଡ଼ି ହେବ ଲେଖା ହେଇଛି। ଯୋଉଟା ଘୋଷାଡ଼ି ହେବ ସେଇ ଘରକୁ ଗାର ଟାଣ, ଆଉ ଯୋଉଟା ଗଡ଼ିବ, ଗଡ଼ିବ ଘରକୁ ଗାର ଟାଣ। Very good. କୋଉଟା ଏଟା? ସ୍କେଲ। ସ୍କେଲ କାଣା ଗଡ଼ିବ? ନାଇଁ, ଗଡ଼ିବ ନାହିଁ। ହଁ, ତାପରେ ଦେଖ, ତଳ ଚିତ୍ର ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ଗଡ଼ି ପାରିବ, ସେମାନଙ୍କ ଡାହାଣ ପଟେ ଥିବା ଖାଲି ଘରେ ଠିକ୍ ଚିହ୍ନ ଦେବ। ଏଟା ହେଲା।